ଅରୁଣ, ନିଖିଲର ଏଇ ଦେହ ଛୁଆଁ ହଳଦୀ ଗିନା ଧରି ତମେମାନେ ଝିଅ ଘରକୁ ବାହାରି ଯାଅ। ଆଉ ଡେରି କରନା ବାବା, ସେମାନେ ଅପେକ୍ଷା କରିଥିବେ।
ମା, ମୁଁ କହୁଥିଲି ଯେ ମୁଁ ଆଉ ବଡ଼ ଭାଇ ଯଦି ହଳଦୀ ଗିନା ନେଇ ପ୍ରିୟଙ୍କା ଘରକୁ ଯାଉ।
ହଁ ହଁ, ଭଲ ହବ।
ବୃନ୍ଦାବନ କାକାଙ୍କୁ ବି ନେଇ ଯାଉଛୁ। ପ୍ରିୟଙ୍କାର ଘର ଏଠାରୁ କେତେ ଦୂର ସେ ବି ଟିକେ ଦେଖିଦେଇ ଆସିବି।
ଇମା, ଇଏ ତ ଭଲ କଥା। ହଁ, ତୁ ବି ଯା।
ବୃନ୍ଦାବନ କାକା, ତମେ ବରଂ ସେ ହଳଦୀ ପାତ୍ରଟା ନେଇ ଆସ।
ହଁ, ଠିକ ଅଛି ମୋ ଝିଅ ବୋହୁମା।
ଚାଲ ଭାଇ।
ଆଉ କିଛି ସମୟ କାଟିଦେଲେ ତ ସରିଲା। ପାଣି ତୋଳିବାକୁ ଯିବା କିଛି ଦରକାର ନାହିଁ, ନୁହେଁ କି?
ଏଇଠୁ କୋଉଠୁ କଳରେ ପାଣି ଭରି ଆସିବା, କିଏ ଦେଖିବାକୁ ଆସିବ ସେଗୁଡା?
ମୁଖାର୍ଜୀ, କଳରୁ ପାଣି ଭରି ନେଇ ଆସିଲେ ବି ହଳଦୀ ଲଗେଇବା ପାଇଁ ତ ତମକୁ ବସିବାକୁ ହବ। ସେ କାମଟା ଛାଡ଼ିଦେଲେ କିନ୍ତୁ ଏଇଟା ବି।
ନା ନା, ବସିବୁ ତ, ବସିବୁ ହଳଦୀ ଲଗେଇବାକୁ। ଆଉ ତ ମାତ୍ର କିଛି ସମୟର କଥା।
ହଁ, ଆଉ କିଛି ସମୟ ପରେ ଚୌଧୁରୀ ଘରୁ ଦେହ ଛୁଆଁ ହଳଦୀ ଗିନାଟା ଆସିଯିବ। ତମେମାନେ ସେଇଟାକୁ ଗ୍ରହଣ କରିବ। ସେମାନେ ଚାଲିଯିବା ପରେ ତମମାନଙ୍କ କାମ ଶେଷ।
ମାନେ ପୁରାପୁରି ଶେଷ ହେଇଯିବ ନା ଆଉ କିଛି?
ନା, ପୁରାପୁରି ଶେଷ। ଚଞ୍ଚଲ, ତମ ସହିତ ଟଙ୍କା ନବା ଦେବା କାମ ଶେଷ। ଦ୍ୱିପହର ପରେ ମୁଁ ଆଉ ତମମାନଙ୍କୁ ଚିହ୍ନି ନାହିଁ। ଦ୍ୱିପହର ଫ୍ଲାଇଟ୍ରେ ହିଁ ତମମାନଙ୍କ ଟିକେଟ୍ ବୁକ୍ କରାହେଇ ରହିଥିବ। ଆଶା କରୁଛି ମୁଁ ଯାହା କହିଲି ତମମାନେ ବୁଝୁଛ।
ନିଶ୍ଚୟ ସାର୍।
ନିହାତି ସାର୍।
ଏକଦମ ଏକଦମ ସାର୍।
ଗୁଡ୍। ସ୍ୟାଣ୍ଡୱିଚଟା ଖାଅ। ଚଞ୍ଚଲ, ଚୌଧୁରୀ ଘରୁ ସେମାନେ ହଳଦୀ ଗିନା ନେଇ ଏଠି ପହଞ୍ଚିବେ, ଆଉ ସେଇଟାକୁ ନେଇ ତମେ ସିଧା ଚାଲିଯିବ ଶ୍ୟାମା ଘରକୁ।
ଏଇ ପ୍ରିୟଙ୍କାର ମା, ତମେ କେମିତି ଅଛ?
ଆଜି ତମ ଝିଅର ବାହାଘର, କେତେ ଯେ ଖୁସି ଲାଗୁଛି।
ଆମେ ତ ପୁରା ଆମେରିକାରୁ ଚାଲି ଆସିଲୁ। ଓଡିଆ ଘର ବାହାଘରଟି ଏଠି ନ ରହିଲେ କଣ ହବ? କେତେ ରିଚୁଆଲ୍ସ ଅଛି।
ବାह, କି ସୁନ୍ଦର ଲାଗୁଛି ଆମ ପ୍ରିୟଙ୍କା।
ବଢିଆ ବଢିଆ, ରିଏଲ ଲାଇଫ ଆକ୍ଟିଂ, ଏଇଟା ହିଁ ମୁଁ ଚାହୁଁଥିଲି। କିନ୍ତୁ ସାବଧାନ, ମନେ ରଖ, ତମେ ମାନେ କେହି କାହାକୁ ଚିହ୍ନିନ। ଆପଣ ବଡ଼ ବାପା, ଆପଣ ବଡ଼ ମା, ଆଉ ପିଇସୀ ମା ଆପଣ ଆମେରିକାରୁ ଫେରିଛନ୍ତି। ମନେ ରଖିବେ, ଯିଏ ଯାହାର ନିଜ ନିଜ ଚରିତ୍ରରେ ଅଭିନୟ କରିବେ, ମାପଚୁପ ଅଭିନୟ। ଆଉ ଟିକିଏ ବି ଭୁଲ ହେଲେ କ'ଣ ହବ ସେଇଟା ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି ତ ମୋ ନାଁ ତ୍ରିଲୋଚନ ସରକାର।
ଆଚ୍ଛା ଶ୍ୟାମା, ତୋ ବର ତୋର ପସନ୍ଦର ହେଇଛି ନା?
ମୁହଁରେ କିଛି ନ କହିଲେ ବି ସେ ମନେ ମନେ ଯାହା ସ୍ୱପ୍ନ ଦେଖେ ତାକୁ ହିଁ ପାଇଛି, ଠିକ ନା ଶ୍ୟାମା?
ଆରେ ଶ୍ୟାମା, ସହରକୁ ଆସି ବରର ହାତ ଧରି ବୁଲିବାକୁ ଯାଇନୁ, କିଣାକିଣି କରିବାକୁ ଯାଇନୁ? ସତ କଥା କହ।
ଶ୍ୟାମା ଯଦି ବର ହାତ ଧରି ବୁଲନ୍ତା ତାହେଲେ ତ ହେଇଗଲା ଜାଣ।
କି କଥା କିଲୋ ଶ୍ୟାମା, ଏଠି ତ ଶୁଣିଛି କେତେ ବଡ ବଡ ସବୁ ମହଲ ହେଇଛି, ସମସ୍ତେ କୁଆଡେ ସେଠିକି ଯାଇକି ଜିନିଷ ପତ୍ର କିଣନ୍ତି। ତୁ ଯାଇନୁ ବୋଧେ ସେଠିକି?
ସେଇଟା ମହଲ ନୁହେଁ ମ, ତାକୁ ମଲ୍ କହନ୍ତି। ଯାଇଥିଲି ସେଠିକି ଶ୍ୟାମାକୁ ନେଇ। ଏଇ ଯୋଉ ଶାଢୀଟା ଦେଖୁଛ, ସେଇ ମଲ୍ ଯାଇକି ତ କିଣିଛି। ଜାଣିଛ କି ବଡ ମଲଟା, କେତେ ଦୋକାନ, କେତେ ଆଲୁଅ, କି ଥଣ୍ଡା ଥଣ୍ଡା ପବନ ବାହାରେ। ଜିନିଷ କିଣିବାକୁ ଯେ କି ମଜା କଣ କହିବି ତମକୁ। ଆଉ ସେଠି ନା ଗୋଟେ ସିଢି ଅଛି, ତମେ ଯଦି ସେ ସିଢିରେ ପାଦ ରଖିଦବ, ସିଧା ସେ ସିଢିଟା ତମକୁ ଉପରକୁ ନେଇ ଚାଲିଯିବ।
ଇଏ ମା, ଏ ଦେଖ, ପାର୍ବତୀ ଏବେ ରଙ୍ଗ ଲଗେଇ କଥା କହିବା ଆରମ୍ଭ କରିଦେଲାଣି।
ରଙ୍ଗ ଲଗେଇ କଣ କହିଲି ମୁଁ? ଯାଇ ଦେଖି ଆସ ନା।
ଆଚ୍ଛା, ତୁ ତ ପାରିଥାନ୍ତୁ, ଜ୍ୱାଇଁକୁ ସେଠିକି ନେଇକି ଯାଇଥାନ୍ତୁ। ଆଉ ଶ୍ୟାମା ଯଦି କଥା ହେଇଥାନ୍ତା, ଜ୍ୱାଇଁ ବାବୁ କଣ ଆମର ଆପତ୍ତି କରିଥାନ୍ତେ?
କଣ ଯେ କୁହ ତମେ ମାନେ, ବାହାଘର ପୂର୍ବରୁ ବର ସାଙ୍ଗରେ କଣ ବୁଲିଯିବା କଥା?
ସହରରେ ସବୁ ଚଳେ, ହେଲେ ତୁ କଣ ତୋ ବର ସହିତ ଟିକେ ବି କଥା ହେଇନୁ?
ସହରକୁ ଆସିଲେ ବି ଆମେ ତ ଗାଁର ମଣିଷ।
ଇଏ ଆଖି ଉଠେଇ ଚାହିଁଲେ ଯାଇ ସିନା କିଛି କଥା କହିବ।
ସମସ୍ତଙ୍କ ଆଡ଼କୁ କଣ ଚାହିଁ ହୁଏ ଭାଉଜ? ମୁଁ ତ ସେଇ ଜଣେ ମଣିଷ ଆଡ଼କୁ ହିଁ ନିସଙ୍କୋଚରେ ଚାହିଁଥିଲି। ବିପଦ ସମୟରେ ସେ ବଢ଼େଇଥିବା ହାତ ବି ଧରିଛି। କେମିତି ଯେ ପାରିଲି କେଜାଣି।
ଏ ମା ଶ୍ୟାମା, ସେତେବେଳୁ ତ ଆମେ ଖାଲି ବକର ବକର ହେଇ ଚାଲିଛୁ, ହେଲେ ତୁ ତ କିଛି ବି କହୁନୁ। ତୁ କଣ ସବୁବେଳେ ଖାଲି ତୋ ବର କଥା ଭାବୁଛୁ?
ମୋର ତ ଆଜି ମୋ ବର କଥା ହିଁ ଭାବିବା ଉଚିତ, କିନ୍ତୁ ବାରମ୍ବାର ଆଖି ସାମ୍ନାରେ ସାନବାବୁଙ୍କ ମୁହଁଟା ଭାସି ଯାଉଛି। ଇଏ କି ଖେଳ ଖେଳୁଛ ଠାକୁରେ? କୁହ ନା, କୁହ।
ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।